ସୁଟିଂ ସେଟ୍ରେ ଭଲ ପାଇବା ଆଉ ବାହାଘର। ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ ଅଭିନେତା ଶିବାନୀ ଏବଂ ସ୍ୱରାଜକୁ ବେଶ ଭଲ ଭାବରେ ଜାଣିଛନ୍ତି। ତାଙ୍କର ବାହାଘରକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଶିବାନୀ ଏବଂ ସ୍ୱରାଜଙ୍କର ଯୋଡ଼ିକୁ ଦର୍ଶକମାନେ ରିଏଲ୍ ଲାଇଫ୍ରେ ବେଶ ପସନ୍ଦ କରନ୍ତି ଏବଂ ରିଏଲ୍ ଲାଇଫ୍ରେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, ଶିବାନୀ ଏବଂ ସ୍ୱରାଜଙ୍କର ରିଲେସନକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ସମୟରେ ବେଶ ଚର୍ଚ୍ଚା ଜୋର ଧରିଥାଏ। ତେବେ ସବୁକିଛି ଆପଣମାନେ ଆଗକୁ ଜାଣିବେ, ପ୍ରକୃତରେ କ'ଣ ଘଟଣା ଘଟିଛି, ପ୍ରକୃତରେ ଶିବାନୀ ଏବଂ ସ୍ୱରାଜଙ୍କ ମଧ୍ୟରେ ସମ୍ପର୍କ କ'ଣ, ସବୁକିଛି ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ଶିବାନୀ ଏବଂ ସ୍ୱରାଜକୁ ପସନ୍ଦ କରନ୍ତି, ଶିବାନୀ ଏବଂ ସ୍ୱରାଜଙ୍କର ଯୋଡ଼ିକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଶିବାନୀ ଏବଂ ସ୍ୱରାଜକୁ ନେଇ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଯୋଡ଼ି ଦର୍ଶକମାନଙ୍କ ହୃଦୟରେ ସ୍ଥାନ ତିଆରି କରିପାରିଛି। ଏହି ଯୋଡ଼ିକୁ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ଫିଲ୍ମ ହେଉ କିମ୍ବା କୌଣସି ମ୍ୟୁଜିକ୍ ଭିଡ଼ିଓରେ ଦର୍ଶକମାନେ ଏହି ଯୋଡ଼ିକୁ ବେଶ ପସନ୍ଦ କରୁଛନ୍ତି। ଫିଲ୍ମରେ ଦର୍ଶକମାନେ ଏହି ଯୋଡ଼ିକୁ ବେଶ ଭଲ ଭାବେ ଦେଇଛନ୍ତି। ତେବେ ଶିବାନୀ ଏବଂ ସ୍ୱରାଜକୁ ନେଇ କ'ଣ ସବୁ ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି? ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବାହାଘରକୁ ନେଇ ଅନେକ କିଛି ଚର୍ଚ୍ଚା ଜୋର ଧରିଛି। ବହୁତ ଜଲ୍ଦି ଶିବାନୀ ଏବଂ ସ୍ୱରାଜଙ୍କର ଏକାଠି ଏକ ଫିଲ୍ମ ଆସିବାକୁ ଯାଉଛି। ତେବେ ଫିଲ୍ମ ଆସିବା ପୂର୍ବରୁ, ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଏହି ଯୋଡ଼ି ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ସୋସିଆଲ ମିଡ଼ିଆରେ ଶିବାନୀ ଏବଂ ସ୍ୱରାଜଙ୍କର ଭଲ ପାଇବାକୁ ନେଇ ବେଶ ଚର୍ଚ୍ଚା ଜୋର ଧରିଛି। କୁଆଡ଼େ ପରସ୍ପର ପରସ୍ପରକୁ ଭଲ ପାଉଛନ୍ତି। ତେବେ ଏ ସମ୍ପର୍କରେ କିଛି ବି ସ୍ପଷ୍ଟୀକରଣ ମିଳିନାହିଁ। ଶିବାନୀ ଏବଂ ସ୍ୱରାଜ ଏ ସମ୍ପର୍କରେ କିଛି ବି ସ୍ପଷ୍ଟ ଭାବରେ କହିନାହାନ୍ତି। ବହୁତ ଜଲ୍ଦି ତାଙ୍କର ଏକ ଫିଲ୍ମ ଆସିବାକୁ ଯାଉଛି, ଯେଉଁ ଫିଲ୍ମରେ ଆପଣମାନେ ଏକାଠି ଶିବାନୀ ଏବଂ ସ୍ୱରାଜକୁ ଦେଖିବାକୁ ପାଇବେ।